ଅପରେସନ୍ ସିନ୍ଦୂର ମାଡ଼ ପାସୋରି ପାରୁନି ପାକିସ୍ତାନ। ବିଳିବିଳି ହେଉଛି ଆତଙ୍କୀସ୍ଥାନ। ଭାରତକୁ ପୂର୍ବ ପଟୁ ଘେରିବାକୁ ପ୍ଲାନ୍ କରୁଛି ପାକ୍। ମୋହରା ହେବ ବାଂଲାଦେଶ। ଆମେରିକାଠୁ ନୂଆ ଶକ୍ତି ପାଇ ଭାରତ ବିରୋଧରେ ନୂଆ ରଣନୀତି ଆପଣାଉଛି ପାକିସ୍ତାନ। ପାକ୍ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏହି ପ୍ଲାନ୍ କରୁଛନ୍ତି। ଭାରତକୁ ଆଉ କେବଳ କାଶ୍ମୀର ପଟୁ ପାକିସ୍ତାନ ଘେରିବ ନାହିଁ, ଏଣିକି ପୂର୍ବ ପଟୁ ଘେରିବା ପାଇଁ ମୁନିର ଚିନ୍ତା କରୁଛନ୍ତି। ବାଂଲାଦେଶର ଭାରତ ବିରୋଧୀ ଆଭିମୁଖ୍ୟ ଜେନେରାଲ ମୁନିରଙ୍କୁ ସୁଯୋଗ ଦେଇଛି। ଆମେରିକାର ସମର୍ଥନ ଆତଙ୍କୀସ୍ଥାନକୁ ବଳ ଦେଇଛି। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟାହ୍ନ ଭୋଜନ ପରେ ମୁନିରଙ୍କ ମନୋବଳ କାହିଁ କେଇ ଗୁଣା ବଢ଼ିଯାଇଛି। ତାଙ୍କ ଯୋଗୁଁ ଦକ୍ଷିଣ ଏସିଆରେ ନୂଆ ସମୀକରଣ ମିଳିବା ନେଇ ଚର୍ଚ୍ଚା ହେଉଛି। ଅପରେସନ୍ ସିନ୍ଦୂର ଦେଇଥିବା ଶକ୍ତ ପ୍ରହାରକୁ ଭୁଲି ପାରୁନାହାନ୍ତି ଜେନେରାଲ ମୁନିର। ତେଣୁ ଭାରତ ବିରୋଧୀ ଅଭିଯାନକୁ କିଭଳି ଶକ୍ତିଶାଳୀ କରିହେବ, ସେଥିପାଇଁ ସେ ମାନସ ମନ୍ଥନ ଚଳାଇଛନ୍ତି। ଭାରତର ପଡ଼ୋଶୀ ଶତ୍ରୁ ଚୀନ ଓ ବାଂଲାଦେଶ ସହ ନିକଟତର ହୋଇ ଚାରିପଟୁ ଘେରିବାକୁ ତାଙ୍କର ଲକ୍ଷ୍ୟ। ପାକ୍ରେ ସେନା ହିଁ ସର୍ବେସର୍ବା। ଦେଶର ସରକାର ସେନା ଇସାରାରେ ଚାଲୁଛି। ଏହାର ଭରପୁର ଫାଇଦା ଉଠାଇ ମୁନିର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ନ ପଚାରି ବଡ଼ ବଡ଼ ରଣନୀତି ଉପରେ କାର୍ଯ୍ୟ କରୁଛନ୍ତି। ପାକିସ୍ତାନୀ ସେନାର ଜଣେ ମୁଖପାତ୍ର ଏକ ସଦ୍ୟ ସାକ୍ଷାତକାରରେ ଏହି କଥା ଖୁଲାସା କରିଛନ୍ତି। ଦ ଇକୋନୋମିଷ୍ଟକୁ ଦେଇଥିବା ସାକ୍ଷାତକାରରେ ପାକ୍ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି, ଆମେ ଏଣିକି ପୂର୍ବରୁ ଆରମ୍ଭ କରିବୁ। ତାଙ୍କ ବୟାନରୁ ଜଣାପଡ଼ୁଛି, ଇଷ୍ଟର୍ଣ୍ଣ କରିଡର ମାଧ୍ୟମରେ ଏକ ନୂଆ ମୋର୍ଚ୍ଚା ଖୋଲିବାକୁ ପାକ୍ ଲକ୍ଷ୍ୟ ରଖିଛି। ଅର୍ଥାତ୍ ବାଂଲାଦେଶ ହିଁ ଏହା ପାଇଁ ଚ୍ୟାନେଲ ସାଜିବ। ବାଂଲାଦେଶରେ ସରକାର ବଦଳିବା ପରେ ସେଠାକାର ପ୍ରତିରକ୍ଷା ପୃଷ୍ଠଭୂମି ବଦଳି ଯାଇଛି। ୟୁନୁସ୍ ସରକାର ଲଗାତାର ଭାରତ ବିରୋଧରେ ଟିପ୍ପଣୀ ଦେଉଛନ୍ତି। ଏହି ସୁଯୋଗରେ ମୁନିର ବାଂଲାଦେଶ ପଟୁ ଭାରତ ଉପରେ ଟାର୍ଗେଟ କରିବା ନେଇ ଚିନ୍ତା କରୁଛନ୍ତି। ଆତଙ୍କବାଦୀଙ୍କୁ ପ୍ରମୁଖ ଅସ୍ତ୍ର କରି ଆସୁଥିବା ପାକିସ୍ତାନ ଏବେ ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛି। ପାକ୍ ସେନା ମୁଖପାତ୍ର କହିଛନ୍ତି ଯେ ଭାରତ ଜାଣି ରଖିବା ଆବଶ୍ୟକ, ଆମେ ଯେକୌଣସି ସ୍ଥାନରୁ ଏହା ଉପରେ ଆକ୍ରମଣ କରିପାରିବୁ। ମେ ମାସ ପରଠାରୁ ଫିଲ୍ଡ ମାର୍ଶାଲ ମୁନିରଙ୍କ ଶକ୍ତି ଅନେକ ଗୁଣା ବଢ଼ିଯାଇଛି। ତେଣୁ ଦକ୍ଷିଣ ଏସିଆର ଦୁଇ ପରମାଣୁ ଶକ୍ତି ରାଷ୍ଟ୍ର ମଧ୍ୟରେ ଆଗକୁ ବଡ଼ ସଂଘର୍ଷ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଭାରତ ବିରୋଧରେ ବାଂଲାଦେଶକୁ ମୋହରା ଭାବେ ବ୍ୟବହାର କରିବ ପାକିସ୍ତାନ। ଏହାର ଅଞ୍ଚଳକୁ ନିଜର ସାମରିକ ସମ୍ବଳ ବନାଇବ। ଫଳରେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅଶାନ୍ତି ବଢ଼ିବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସୀମା ବିବାଦ, ସାମ୍ପ୍ରଦାୟିକ ହିଂସା ଭଳି ବିବାଦ ରହିଛି। ତାହାର ଫାଇଦା ନେବ ପାକିସ୍ତାନ। ପୂର୍ବପଟେ ପାକିସ୍ତାନର ସମ୍ଭାବ୍ୟ ନୂଆ ରଣନୀତି ଉପରେ ଭାରତର ଗୁଇନ୍ଦା ଏଜେନ୍ସିଗୁଡ଼ିକ ଅହରହ ନଜର ରଖିଛନ୍ତି। ସେଠାରେ ସର୍ଭେଲାନ୍ସ ବ୍ୟବସ୍ଥା ବଢ଼ିଛି। ଆସାମ, ମେଘାଳୟ ଭଳି ରାଜ୍ୟରେ ସାମରିକ ଗୁଇନ୍ଦା ଓ ସୀମା ସୁରକ୍ଷା ବଳ ଆଲର୍ଟ ମୋଡ୍ରେ ରହିଛନ୍ତି। ପାକିସ୍ତାନକୁ ଯେମିତି ଇସଲାମିକ ବିଶ୍ୱର ସମର୍ଥନ ନ ମିଳେ, ସେଥିପାଇଁ ଭାରତ ଉଦ୍ୟମ ଚଳାଇଛି। ମୁନିରଙ୍କ ରଣନୀତି ଯେପରି ବିଫଳ ହୁଏ, ସେଥିଲାଗି ଭାରତ ଏବେଠାରୁ ପ୍ରସ୍ତୁତି ଚଳାଇଛି। Bureau report, Prameya.com।